ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ତିନିଟା ଝିଅଙ୍କ ଷ୍ଟୋରି, ମାନେ ତାଙ୍କର ଫ୍ରେଣ୍ଡସିପ୍ଟା, ପୁରା ବେଷ୍ଟ ଫ୍ରେଣ୍ଡ ସେମାନେ ଥିଲେ, ତ ସେଇ ଷ୍ଟୋରିଟା ଆଜି କହୁଛି। ତିନି ଜଣ ମାନେ ଏତେ ଭଲ ଫ୍ରେଣ୍ଡ ଥିଲେ ଯେ ଗୋଟେ କଲେଜରେ ପଢ଼ୁଥିଲେ, ଗୋଟେ ସ୍କୁଲରେ ପଢ଼ୁଥିଲେ ଏବଂ ସେମାନଙ୍କ ବଣ୍ଡିଙ୍ଗ ଦେଖି ନା ସାରା କଲେଜ ପିଲା ନା ଜେଲସି ହେଉଥିଲେ ଯେ ଏତେ ସୁନ୍ଦର ବଣ୍ଡିଙ୍ଗ କେମିତି, ଏମାନେ ଏତେ ଖୁସିରେ କେମିତି, ଏମିତି ବହୁତ ପ୍ରକାର କଥା କୁହନ୍ତି। ତାପରେ ବି ନା ସେମାନଙ୍କ ବଣ୍ଡିଙ୍ଗ ସବୁବେଳେ ଏତେ ଷ୍ଟ୍ରଙ୍ଗ ଥିଲା ନା, ଦୁନିଆରେ କୌଣସି ଲୋକ ବି ତାକୁ ଫ୍ରେଣ୍ଡସିପ୍ ଭାଙ୍ଗିବାର ସାହସ ବି କରୁନଥିଲେ। ତାପରେ ମାନେ ଆଉ ସେ ତିନି ଜଣ ନା ଏମିତି ଥିଲେ। ଫାଷ୍ଟ ଝିଅ ଯିଏ ବହୁତ ଚୁଲବୁଲିଟେ ଥିଲା, ପୁରା ନଟଖଟି, ମାନେ ପୁରା ଛୁଆଳିଆମି ତା'ର ମାଇଣ୍ଡରେ ଥିଲା। ଆଉ ସମସ୍ତଙ୍କ ସହିତ ନା ବହୁତ ଜଲ୍ଦି ସେ ମିଶିଯାଏ, ମାନେ ବହୁତ ସାରା ତା'ର ଫ୍ରେଣ୍ଡ ଥିଲେ, ମାନେ ଯାହା ସହିତ କଥା ହେବ ନା ସେ ସମସ୍ତଙ୍କୁ ନିଜର କରିଦିଏ, ଏତେ ବି ମିକ୍ସିଂ ପିଲା ଥିଲା। ଆଉ ସେକେଣ୍ଡ ପିଲା ନା ବହୁତ ସିମ୍ପଲ୍ ଥିଲା ଆଉ ସମସ୍ତଙ୍କ ସହିତ ମିଶି ଯାଉଥିଲା, ବଟ୍ ହଁ, ଫାଷ୍ଟ ଝିଅ ଯାହାକୁ ବି ମାନେ କଥା କରାଏ ତା ସହିତ ନା, ସେ ତା ସହିତ ବି ଫ୍ରେଣ୍ଡ ହେଇଯାଏ। କିନ୍ତୁ ଥାର୍ଡ଼ ପିଲାଟି ନା ସିମ୍ପଲ୍ ସହିତ ଟିକେ ଷ୍ଟ୍ରିକ୍ଟ ଥିଲା, ମାନେ ସିଏ ଏତେ ଜଲ୍ଦି କାହା ସହିତ ମିଶିପାରେନି, ନର୍ମାଲ୍ ବହୁତ ବହୁତ କମ୍ ଜଣଙ୍କ ସହିତ ମିଶିଥାଏ ଆଉ ପୁରା ହାର୍ଟଲି ମିଶିଥାଏ। ତ ବହୁତ ମାନେ ଅଧିକ ସେ ଫ୍ରେଣ୍ଡ ବନେଇ ପାରେନି। ଯେମିତିକି ଫାଷ୍ଟ ଝିଅଟା ସମସ୍ତଙ୍କ ସହିତ ମିଶିଯାଏ, ସମସ୍ତଙ୍କୁ ମାନେ ପରକୁ ବି ନିଜର କରିଦିଏ, ସେମିତି ନୁହନ୍ତି। ଆଉ ସେକେଣ୍ଡ ଝିଅ ବାସ୍ ଫାଷ୍ଟ ଝିଅ ଯାହା ସହିତ କଥା କରେଇଲା ବାସ୍ ସେ କଥା ହେବ ତା ସହିତ ଫ୍ରେଣ୍ଡ, ହଁ ନୂଆ ଫ୍ରେଣ୍ଡ କହିଲେ ସେ ମାନେ ମାନିଯାଏ। ତ ଏମିତି ଏମିତି କରିକି ନା ତାଙ୍କର ବଣ୍ଡିଙ୍ଗଟା ବହୁତ ହିଁ ଭଲ ଥିଲା। ଆଉ ସବୁଠି ମାନେ ସବୁ କାମ ନା ସେ ଏକାଠି ହିଁ କରନ୍ତି, ଯେ ଖାଇବା ପିଇବା ମାନେ କଲେଜ ପାଠ ପଢ଼ା ଠାରୁ ଆରମ୍ଭ କରି ସବୁ କିଛିରେ ନା ସେମ୍। ଆଉ ବହୁତ ଜିନିଷ ଥିଲା ଯେଉଁଟା ତିନି ଜଣ ସବୁବେଳେ ମ୍ୟାଚ୍ କରିକି ପିନ୍ଧୁଥିବେ, ଏକା ଟାଇପ୍ର ଜିନିଷ ପିନ୍ଧୁଥିବେ। ତ ସେଇଟା ଦେଖିକି ନା ସମସ୍ତେ ଜେଲସି ହେଉଥିଲେ। ଏମିତି ଏମିତି ତାଙ୍କ କଲେଜ ଲାଇଫ୍ ନା ବହୁତ ଭଲରେ ଚାଲିଥିଲା। କିନ୍ତୁ ପରେ ପରେ ନା ଫାଷ୍ଟ ଝିଅଟା ଷ୍ଟୋରି ମୁଁ ଫାଷ୍ଟ କହୁଛି ଯେ ଫାଷ୍ଟ ଯେହେତୁ ଝିଅଟା ଯେହେତୁ ବହୁତ ମିକ୍ସିଂ, ସମସ୍ତଙ୍କ ସହିତ ଜଲ୍ଦି ମିଶିଯାଏ, ସେଥିପାଇଁ ନା ସେ ଥାର୍ଡ଼ ଝିଅଟି ତା ଉପରେ ଆକ୍ଚୁଆଲି ଟିକେ ରାଗିଲା, ତୁ ସବୁବେଳେ ଆମକୁ ଛାଡ଼ିକି ଅନ୍ୟମାନଙ୍କ ସହିତ କଥା ହେଉଛୁ, ସବୁବେଳେ ତୋର ଅନ୍ୟମାନେ ଦରକାର, ଆମେ ତୁମର ଦରକାର ନାହିଁ, ଏମିତି ଟିକେ ରାଗିକି କହିଲା। ଆକ୍ଚୁଆଲି ସେ ଫାଷ୍ଟ ଝିଅକୁ ନା ସେ ଥାର୍ଡ଼ ଝିଅଟା ଏତେ କେୟାର କରେ, ସେ ଯେହେତୁ ଛୁଆଳିଆମି ତା'ର ବୁଦ୍ଧି ଟିକେ, ମାନେ ଛୋଟ ପିଲା ଭଳିଆ ସବୁବେଳେ ମାଇଣ୍ଡ ସେ ଫାଷ୍ଟ ଝିଅର, ସେଥିଲାଗି ନା ଥାର୍ଡ଼ ଝିଅଟି ବହୁତ ମ୍ୟାଚୁର୍ଡ଼ ଆକ୍ଚୁଆଲି। ତ ସେଥିପାଇଁ ଫାଷ୍ଟ ଝିଅର ସବୁ ଏତେ କେୟାର ନିଏ, ଯେମିତିକି ଗୋଟେ ମାନେ ରିଏଲି ଗୋଟେ ବେଷ୍ଟ ଫ୍ରେଣ୍ଡ କି ବଡ଼ ଭଉଣୀ ସେଇ ଟାଇପ୍ର ହିଁ କେୟାର ନିଏ। ତୁ ଭଲସେ ସଜ ହ, ଏମିତି କର, ସେମିତି କର, ମାନେ ବହୁତ କିଛି ତାକୁ ଟ୍ରିଟ୍ କରେ, କେୟାର କରେ। ତୁ ଏଇଟା ପିନ୍ଧିକି ଆସ, ସେଇଟା ପିନ୍ଧିକି ଆସ, ଏମିତି କର, ବହୁତ ମାନେ ଯେମିତି ଛୋଟ ଛୁଆକୁ ବୁଝାନ୍ତି ନା ସେମିତି ବୁଝାଏ। ସେଥିପାଇଁ ସିଏ ଯେହେତୁ ଫାଷ୍ଟ ଝିଅ ସମସ୍ତଙ୍କ ସହିତ ମିଶିଯାଏ ଆଉ ବହୁତ ହଇରାଣ ବି ବେଳେବେଳେ ହେଇଯାଏ, ବହୁତ ଲୋକ ତାକୁ ହଇରାଣ କରିଦିଅନ୍ତି, କାରଣ ଇଏ ଛୁଆଳିଆମି କିଛି ବୁଝିପାରେନା ବୋଲି। ସେଥିଲାଗି ଆକ୍ଚୁଆଲି ଥାର୍ଡ଼ ଝିଅଟି ତାକୁ ବୁଝାଏ ଯେ ତୁ ଅନ୍ୟମାନଙ୍କ ସହିତ କଥା ହଅନା। ତ ସେଇଟା ଫାଷ୍ଟ ଝିଅ ବି ବୁଝିପାରିଲା। ଦେନ୍ ସେ ଟିକେ କମ୍ ସମସ୍ତଙ୍କ ସହିତ ମିଶିଲା, ଏଇ ଦୁଇ ଜଣଙ୍କ ସହିତ ଅଧିକ ହିଁ ଟାଇମ୍ ସ୍ପେଣ୍ଡ କଲା, ଯେମିତି ଏମାନେ ନ ରାଗିବେ। ତାପରେ ଏମାନଙ୍କ ଫ୍ରେଣ୍ଡସିପ୍ ସେମିତି ଆଗ ଭଳି ଚାଲିଲା ବହୁତ ଭଲସେ। କିନ୍ତୁ ସେଇ ସମୟରେ ନା ସେକେଣ୍ଡ ଝିଅ ଲାଇଫ୍କୁ ଗୋଟେ ପୁଅର ଏଣ୍ଟ୍ରି ହେଲା ଆଉ ସେ ଲଭ୍ସିପ୍ ଭିତରେ ରହିଲା। ଯେହେତୁ ରିଲେସନସିପ୍ରେ ବି ରହିଲା, ସେଥିଲାଗି I second sorry first and third ଝିଅକୁ ସେ ଟିକେ ଇଗ୍ନୋର କରିଲା। ଆଉ ସେ ଝିଅର ଷ୍ଟୋରି ନା ମୁଁ ପୂର୍ବ ଭିଡ଼ିଓରେ ଦେଇଛି, ଆପଣମାନେ ଯାଇକି ଶୁଣିପାରିବେ ଷ୍ଟୋରିଟା ତାର କ'ଣ ହେଲା, କେମିତି ରେଷ୍ଟ୍ରିକ୍ସନ୍ରେ ସେ ପୁଅ ତାକୁ ରଖୁଥିଲା। ତ ସେଥିପାଇଁ ନା ସେ ଫାଷ୍ଟ ଆଉ ଥାର୍ଡ଼ ଝିଅକୁ ସେ ଇଗ୍ନୋର କରିଲା, ଯେଉଁଟା ନା ଥାର୍ଡ଼ ଝିଅକୁ ବହୁତ କଷ୍ଟ ହେଲା, କାରଣ ସେ ବହୁତ ସିମ୍ପଲ୍ ଆଉ ବହୁତ କମ୍ ଜଣଙ୍କ ସହିତ ମିଶିଥାଏ, ମାନେ ଏଇ ଦୁଇ ଜଣଙ୍କ ଛଡ଼ା ନା ସେ ଆଉ କାହା ସହିତ ଫ୍ରେଣ୍ଡସିପ୍ ରଖିନଥିଲା। ସେଥିଲାଗି ତାକୁ ବହୁତ କଷ୍ଟ ହେଲା। ସେ ଫାଷ୍ଟ ଝିଅକୁ କହିଲା, ଏ ମୋତେ ଭଲ ଲାଗୁନି, ସେ ଏମିତି ସେକେଣ୍ଡ ଝିଅଟା ଇଗ୍ନୋର କଲାବେଳକୁ, ତ ସେଥିପାଇଁ ମୁଁ ଆଉ କଲେଜ ଯିବିନି। ବହୁତ କମ୍ ଟାଇମ୍ କଲେଜ ଆସିଲା, ଆଉ ଯଦି ବି ଆସିଲା ଏତେ କାହା ସହିତ କଥାବାର୍ତ୍ତା କଲାନି, ବାସ୍ ଫାଷ୍ଟ ଝିଅ ସହିତ ଯେତିକି କଥା, ବାସ୍ ସେ ଚୁପଚାପ ହେଇଗଲା। ବଟ୍ ସେଇ ସମୟରେ ନା ଫାଷ୍ଟ ଝିଅଟା ନା ବହୁତ କଷ୍ଟ ହେଲା, କାରଣ ସିଏ ତ ସମସ୍ତଙ୍କ ସହିତ ମିଶୁଥିଲା, କିନ୍ତୁ ଏମାନଙ୍କ ପାଇଁ ସେ ସମସ୍ତଙ୍କୁ ଛାଡ଼ିକି ଏ ଦୁଇ ଜଣଙ୍କ ସହିତ ହିଁ କଥା ହେଉଥିଲା। ତ ତାକୁ ସିଏ ଏକା ହେଇଗଲା କଲେଜରେ। ଯେତେବେଳେ ଏକା ହେଇଗଲା ନା ସେ ବହୁତ ଭାଙ୍ଗି ପଡ଼ିଲା। ଆଉ ସେଇ ସମୟରେ ସେ ଜାଣିବା ପାଇଁ ପାରିଲା ସେକେଣ୍ଡ ଝିଅ ନା ତାକୁ ବହୁତ ମିଛ ହିଁ କହୁଛି, ବହୁତ କଥା ଲୁଚେଇଛି, ତା BF ବୁଦ୍ଧିରେ ବହୁତ କଥା ଲୁଚେଇଛି, କିଛି ବି କହିନି। ସେଇଟା ଯେଉଁଟା ପର ଲୋକଙ୍କ ଠାରୁ ସେ ଶୁଣିଛି, ଅନ୍ୟ ସାଙ୍ଗମାନେ ତାକୁ ମାନେ ଫାଷ୍ଟ ଝିଅକୁ ଆସି କହିଲେ, ଆରେ ତୋ ସାଙ୍ଗ ଏମିତି କରିଛି, ତୋ ସାଙ୍ଗ ସେମିତି କରିଛି। ଏସବୁ ଶୁଣିଲା ପରେ ନା ଫାଷ୍ଟ ଝିଅକୁ ବହୁତ କଷ୍ଟ ହେଲା। ତ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ଏମିତି କରିଲା, ସେ ଏଇଟା ହିଁ ଭାବିଲା।
ଏତେ ପରେ ବି ନା ସେ ସେକେଣ୍ଡ ଝିଅକୁ କେହି ବି ଖରାପ ଭାବିନଥିଲେ, ନା ଥାର୍ଡ଼ ଝିଅ ଖରାପ ଭାବିଥିଲା, ନା ଫାର୍ଷ୍ଟ ଝିଅ ଖରାପ ଭାବିଥିଲା। କାରଣ ସେମାନେ ରିଏଲି ତାକୁ ବହୁତ ଭଲ ପାଉଥିଲେ, ତ ତା'ର ସବୁ ଭୁଲକୁ ନା କ୍ଷମା କରିଦେଇଥିଲେ। କିନ୍ତୁ ତାପରେ ନା ଯେହେତୁ ଡିପ୍ରେସନ୍ ଭିତରେ ଫାର୍ଷ୍ଟ ଝିଅ ରହିଲା ଯେ ମୋର ବେଷ୍ଟ ଫ୍ରେଣ୍ଡ ମାନେ ଏମିତି ମୋ ସହିତ କରିଲେ, ଏମିତି ଭାବିଲା। ତ ସେଇଦିନ ଠାରୁ ନା ସେ ପ୍ରମିସ୍ କରିଲା, କେବେ କାହାକୁ ଆଉ ବେଷ୍ଟ ଫ୍ରେଣ୍ଡ କହିବନି କି ସେମିତି କାହା ସହିତ ପୁରା କ୍ଲୋଜଲି କଥା ହେବନି, ସମସ୍ତଙ୍କ ସହିତ କଥା ହେବ, ସମସ୍ତଙ୍କ ସହିତ ମିଶିବ। ତ ସେମିତି ଏବେ ବି ସେ ଫାର୍ଷ୍ଟ ଝିଅ ସେମିତି ହିଁ କରୁଛି। ତାକୁ ଯିଏ ଯେତେବେଳେ କଲ୍ କରେ, ତା ସହିତ ଯିଏ ବି ଯେତେବେଳେ କଥା ହୁଏ, ସେ ଭାବେ ଯେ ସିଏ ତା'ର ବେଷ୍ଟ ଫ୍ରେଣ୍ଡ। ଅନ୍ୟ ଟାଇମ୍ରେ ଯାହା ବି ହଉ, ବଟ୍ ସିଏ ସେଇ ଟାଇମ୍ରେ ତାକୁ ବେଷ୍ଟ ଫ୍ରେଣ୍ଡ ଭାବେ ଆଉ ସବୁ କଥା ଖୋଲିକି କହିଥାଏ। ଆପଣମାନେ କୁହନ୍ତୁ, ଏଥିରେ ଭୁଲ କାହାର ରହିଲା ଆଉ କେତେ ପରିମାଣରେ ରହିଲା, ଆଉ ଫାର୍ଷ୍ଟ ଝିଅ ଠିକ୍ କରିଛି ନା ଭୁଲ କରିଛି ସମସ୍ତଙ୍କୁ ଏବେ ବେଷ୍ଟ ଫ୍ରେଣ୍ଡ ଭାବିକି?